अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଯଦି କହୁଛୁ ତାହେଲେ ମୁଁ ଯାଉଛି, ଭାଉଜଙ୍କୁ କହିଦେବି, ଭାଉଜ ବ୍ରତଟା ବନ୍ଦ କରିଦିଅ। ନହେଲେ ତ ତୁ ତ ପଛେ ରାଗିଯିବୁ ନା, ଆଉ ତୁ ତ ରାଗିଲେ ସବୁ ବର୍ବାଦ କରିଦେବୁ। ମୁଁ ଯାଉଛି। ମଙ୍ଗଳା ଦିଦି, ଟିକେ ଆସିଲ।
କୁଆଡ଼େ ଯିବା?
ମୁଁ ତ ଭାଉଜଙ୍କ ପାଖକୁ ଯିବା। ଯଦି ଏ ବ୍ରତଟା ଅଧାରୁ ବନ୍ଦ ହେଇଯାଏ ନା, ତାହେଲେ ଏ ବ୍ରତ ଯିଏ କରୁଛନ୍ତି ତାଙ୍କର ବହୁତ ବଡ଼ ଅସୁବିଧା ହେବ। ତମେ ଆସୁନ। ମଙ୍ଗଳା ଦିଦି, ଭାଉଜଙ୍କ କାନରେ ଆମେ କହିବା କି ଏ ବ୍ରତଟାକୁ ଅଧାରେ ବନ୍ଦ କରିବେ, ନହେଲେ ଭାଇ ରାଗିଗଲେ ବହୁତ ବଡ଼ ଅସୁବିଧା ହେଇଯିବ।
ହଉ ଚାଲ।
ଯାଉଛି ଭାଇ।
ଏଇ ର ର ର। ନାଇଁ ନାଇଁ, ତୁ ସେମିତି କିଛି ବି କରନା।
କାହିଁକି ଯିବିନି? କ'ଣ ହେଲା କି?
ତୋତେ ମନା କଲି ନା, ସେମିତି କିଛି ବି କରନା। ତାଙ୍କର ଯାହା ବି ଇଚ୍ଛା ହେଉଛି ତାଙ୍କୁ କରିବାକୁ ଦେ। ଆଉ ତାପରେ ଯଦି ଏ ଘରେ କିଛି ପ୍ରୋବ୍ଲେମ୍ ହୁଏ ନା, ତାହେଲେ ସେଥିପାଇଁ ମୁଁ ଦାୟୀ ହେବିନି।
ଏଇଠି ସୁମତି ଦିଦି, ତମେ କ'ଣ କିଛି ବୁଝିପାରୁନ? ନୂଆ ବୋଉ ମାଙ୍କୁ ମାନସ ବାବୁ ବହୁତ ଭଲ ପାଆନ୍ତି। ଏଇ ବା ଆଜି ପ୍ରମାଣ ହେଇଗଲା, ଦେଖୁନ। ସେଇଥିପାଇଁ ପୁରା ଆମକୁ ଯିବାକୁ ମନା କରୁଛନ୍ତି। ମୁଣ୍ଡିଟା କିଛି ବୁଝିପାରୁନି।
ଦୁର୍ଗା ମାଧବାୟ ନମଃ। ଶରଣାଗତନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସ୍ୱାହା ଇଦಂ ସୌତୁଣୀ, ସ୍ୱାହା ଇଦಂ ସୌତୁଣୀ ନମଃ। ଏବେ ସୌତୁଣୀକି ବିଦା କରିବାକୁ ପଡ଼ିବ। ସମସ୍ତେ ମିଶିକି ଥାଳି ବଜେଇବାକୁ ପଡ଼ିବ। ମଙ୍ଗଳା, ଫୁଲ ଆଉ ଥାଳି ନେଇ ଆସ।
ହଁ, ସାଙ୍ଗେ ସାଙ୍ଗେ ଆଣୁଛି। ହଁ।
ଖୁଡ଼ି, ଏମିତି ଥାଳି ବଜେଇଲେ କ'ଣ ସଉତୁଣୀ ପଳେଇବ? ମାନେ କ'ଣ ସଉତୁଣୀ କରୋନା ଭାଇରସ?
ମାଲୋ ମାଲୋ, ଏ ଥାଳି ଏତେ ଓଜନ। ନଉନାହାନ୍ତି, ଏଇଟା ହେଲା ଥାଳି, ଏଇଥିରେ ବଜେଇବେ। ଧରନ୍ତୁ, ନିଅନ୍ତୁ।
ମୋତେ ସବୁ କ'ଣ ପାଇଁ ଦେଉଛ? ହଁ, ନେଇଯାଅ ଏଗୁଡ଼ା, ନହେଲେ ଫୋପାଡ଼ିକି ସବୁ କିଛି ଭାଙ୍ଗିଦେବି।
ଆମେ କେହି ଗୁଡ଼ା ବଜେଇବୁନି, ଯା।
ମାଲୋ ମାଲୋ, ଏଇଟା ଛୋଟିଆଟେ ଆପଣଙ୍କର, ଜମା କଷ୍ଟ ହବନି ଧରିବାକୁ। ନିଅନ୍ତୁ, ଏଇଟା ଆପଣଙ୍କର। ଆଚ୍ଛା ହଉ, ଏଇଟା ହଁ, ଆଉ ଆପଣଙ୍କର।
ଏ ଥାଳି ମୁଁ କ'ଣ କରିବି?
ଭାଇ, ଏମିତି ଏମିତି ବଜେଇବ, ଏମିତି
ଦେ।
ହଁ, ନଉନାହାନ୍ତି। ମାଲୋ ମାଲୋ, କ'ଣ ହଉଛ ଦିଦି? ଆପଣଙ୍କର ଏଇଟା ଥାଳି, ନିଅ।
ନୂଆ ବୋଉ ମା, ଏଥର କୁହ୍ଲା ନିଅ, ତିନି ଥର ଫୁଙ୍କିଦବ। ସୌତୁଣୀ ଚାଲିଯା, ସୌତୁଣୀ ଚାଲିଯା, ସୌତୁଣୀ ଚାଲିଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆମେ ବ୍ରତର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ଏବେ ନୂଆ ବୋଉ ମା, ତମେ ଏବେ ବହିଟା ପଢ଼ା ଆରମ୍ଭ କର।
କୁଲା ତୁ ଦେ ଉଡ଼େଇ, ସଉତୁଣୀ ଯାଉ ପଳେଇ, ଜୀବନରେ କେବେ ନ ଆସୁ ଫେରି, ଛିଣ୍ଡି ଯାଉ ତାର ମୋ ଘରୁ ଡୋରି। ସଉତୁଣୀର ହଉ ସର୍ବନାଶ, ମୋ ସଂସାରେ ଫୁଟି ଉଠୁ ହସ, ସ୍ୱାମୀଙ୍କୁ ମୁହଁର ଦେ ତୁ ମୁକ୍ତି, ନହେଲେ ଲିଭିବ ତୋ ଜୀବନବତୀ।
ମଧୁ ଇଏ କ'ଣ କରୁଛନ୍ତି? କ'ଣ ଚାହୁଁଛନ୍ତି ସେ?
ବାহ, ସୁନ୍ଦର, ଚମତ୍କାର।
ହଁ, ସେ ଯେମିତି ଷ୍ଟେଜକୁ ଯାଇକି କବିତା ପାଠ କରୁଛି।
ଦିଅ ମା ବହିଟା।
ଏବେ ସଉତୁଣୀର କଣ୍ଟା ବାହାର କରି ଫୋପାଡ଼ି ଦେବାକୁ ପଡ଼ିବ।
ଏଯାଏଁ ସେ କଣ୍ଟା ବାହାର କରିକି ଫୋପାଡ଼ି ନାହାନ୍ତି?
କେମିତି ଫୋପାଡ଼ିବି କହିଲ ବୋଉମା? କେତେ ପର୍ଯ୍ୟାୟରେ ପୂଜା ହେଉଛି ଆପଣ ଜାଣିଛନ୍ତି? ସବୁ ସରିଗଲା ପରେ ସଉତୁଣୀ ଦୂର ହବ। ନୂଆ ବୋଉମା, ଡେରି ହେଉଛି। ଏ ଝାଡ଼ୁକୁ ନେଇକି ସଉତୁଣୀକୁ ପିଟା ଆରମ୍ଭ କର।
ନବମା, ଭଲ କି ପିଟ। ନବମା, ହଁ, ହଉଛି ହଉଛି।
ଥାଉ ମା, ନୂଆ ବୋଉ ମା, ଝାଡ଼ୁ ରଖିଦିଅ। ରଖିଦେଇକି ଏଇଠି ବସ। ନିଅ ବୋଉମା, ବିଭୂତି ନିଅ, ସମସ୍ତଙ୍କ ମୁଣ୍ଡରେ ବୋଳି ଦିଅ। ଯିଏ ତମର ସଉତୁଣୀ, ସିଏ ତୁମ ଆଗରେ ରକ୍ତବାନ୍ତି କରି ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ତୁ ଶୀଘ୍ର ରେଡି ହ, ନହେଲେ ଆମେ ତତେ ଛାଡ଼ିକି ପଳେଇବୁ।
ବନି, ଆସିଲୁ, ବ ଏଠି। ମତେ ଦେଖ, ମୁଁ କ'ଣ ଅସୁନ୍ଦରୀ?
ହଁ ତ।
ତନି, ତୁ ବି ସେ ଅନ୍ୟ ପୁଅଙ୍କ ଭଳିଆ ହେଇଗଲୁଣି। ଯେଉଁମାନେ ମେକଅପ୍ କରନ୍ତି ସେଇମାନେ ସୁନ୍ଦର ଦେଖାଯାଆନ୍ତି, ଆଉ ଯେଉଁମାନେ ମେକଅପ୍ କରନ୍ତିନି ସେମାନେ ମେକଅପ୍ କଲେ ତାଙ୍କୁ ଅନେଇକି ରହିଯାଆନ୍ତି।
ଅପା ପ୍ଲିଜ, ତୁ ସେ ମେକଅପ୍ କରିବା କଥା ତୋ ମନରୁ କାଢ଼ିଦେ।
ମୁଁ ଏମିତିରେ ବି ବହୁତ ସୁନ୍ଦରୀ, ସେଇଥିପାଇଁ ତ।
ନାଇଁ ନାଇଁ, ସେଥିପାଇଁ ନୁହଁ। ଏମିତିରେ ତୁ ଯାହା ଯେମିତି ଦେଖାଯାଉଛୁ ଚଳିବ, ହେଲେ ତୁ ଯଦି ମେକଅପ୍ ନବୁ ତାହେଲେ ପୁରା ବାଜେ ଦେଖାଯିବୁ। ରହ ରହ, ମାନା, ଆରେ ରହ।
ଏଇ ଗଲା ଥର ଯେତେବେଳେ ମୁଁ ମେକଅପ୍ ନେଇଥିଲି ସେତେବେଳେ ପା ତୁ ନିଜେ କହୁଥିଲୁ ମୁଁ ପୁରା ହିରୋଇନ୍ ଭଳିଆ ଦେଖାଯାଉଛି, ତାହେଲେ ଏବେ କ'ଣ ହେଲା?
ଅପା, ସେଇଟା ତୋର ଇମୋସନାଲ ଭାଇ କହିଥିଲା, ଆଉ ଏଇଟା ପ୍ରାକ୍ଟିକାଲ ଗୋଟେ 7th class ପିଲା କହୁଛି।
ତୁ ଗଲୁ, ଯା ଯା ବାହାର।
ହଁ ହଁ, ଯାଉଛି।
କ'ଣ ହେଲା? ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନୁ ଯେ? କ'ଣ କିଛି ଅସୁବିଧା ହେଇଛି କି?
ଆପଣ କ'ଣ ପିନ୍ଧିବେ ଦେଖେଇଲେ?
ମୁଁ କ'ଣ ପିନ୍ଧିବି ଏଯାଏଁ ମୁଁ ବାଛି ପାରୁନି।
ମୁଁ ହେଲ୍ପ କରିବି, ମୁଁ ଦେଖୁଛି।
ହଁ। କ'ଣ ହେଲା? ସେଇଟା ଭଲ ଲାଗୁଛି, ସେଇଟା ପିନ୍ଧିବି?
ନାଇଁ ନାଇଁ, ସେମିତି କିଛି ନାହିଁ।
ଆରେ କ'ଣ ହେଲା ମୋତେ ଖୋଲିକି କହୁନୁ, ନ କହିଲେ ଜାଣିବି କେମିତି? ହଉ ହଉ, ଠିକ୍ ଅଛି, ସେଇଟା ନହେଲେ ପିନ୍ଧିଦେବି।
ମାଉସୀ, ମୁଁ ଏଇଟା ପିନ୍ଧିପାରିବି?
ତୁ ତାହେଲେ ନିଜ ପାଇଁ ଶାଢ଼ୀ ମାଗିବା ପାଇଁ ଏଠିକି ଆସିଥିଲୁ ନାଇଁ? ଏ ଶାଢ଼ୀ କିନ୍ତୁ ତୁ ପିନ୍ଧି ପାରିବୁନି।
କାହିଁକି?
ମୁଁ ତୋତେ ଦେବିନି।
କାହିଁ, ମୁଁ କ'ଣ କିଛି ଭୁଲ କରିଛି ନା କ'ଣ?
ତୁ ବହୁତ ବଡ଼ ଭୁଲ କରିଛୁ, ମୋ ମନରେ ବହୁତ ଦୁଃଖ ଦେଇଛୁ। ତୁ ମୋତେ ନିଜ ମାମା ବୋଲି ଭାବୁନୁ, ନହେଲେ ଏ ଶାଢ଼ୀ ତୁ ଛଡ଼େଇ ନେଇଥାନ୍ତୁ ଆଉ ମୋତେ କହିଥାନ୍ତୁ ଦିଅ ଏ ଶାଢ଼ୀ ମୁଁ ପିନ୍ଧିବି। ହେଲେ ତୁ ମୋତେ ତ ନିଜର ଭାବୁନୁ, ସେଥିପାଇଁ ମାଗିପାରୁନୁ ଯେ ଦିଅ ଏ ଶାଢ଼ୀ ମୁଁ ପିନ୍ଧିବି।
ସେମିତି କୁହନ୍ତୁନି ମାଉସୀ, ମୁଁ ନିଜେ କନଫ୍ୟୁଜ୍ ହେଇକି ଅଛି। ମୁଁ ଯଦି ଏବେ ହଠାତ୍ ଶାଢ଼ୀ ପିନ୍ଧିବି ତାହେଲେ ଅନ୍ୟମାନଙ୍କୁ କେମିତି ଲାଗିବ?
ମା ରାଗିଣୀ, ଯେତେ ଲୋକ ସେତେ ମନ, ଯେତେ ମନ ସେତେ ଭାବନା। ତେଣୁ କିଏ କ'ଣ ଭାବିବ ସେ କଥା ଜାଣିବା ଆମର ଜରୁରୀ ନୁହେଁ। ଆଗେ ତୁ ତୋର ନିଜ ମନକୁ ପଚାର, ତୁ ଯାହା ସବୁ କରୁଛୁ ସେଥିରେ କିଛି ଖରାପ ଉଦ୍ଦେଶ୍ୟ ନାହିଁ ତ? ଯଦି ଉତ୍ତର ଆସିଲା ନାହିଁ ତାହେଲେ ବାସ୍ ସେତିକି ଯଥେଷ୍ଟ। ଅଧିକ ଭାବନା। ତୋର ଯଦି ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉଛି ତାହେଲେ ଶାଢ଼ୀ ପିନ୍ଧ। ନେ ନେ, ପିନ୍ଧିବୁ ନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାଖିଳି, କ'ଣ ଇଏ କରିଛୁ? ହେ ଭଗବାନ!
ମାଉସୀ, ଆପଣ ହସୁଛନ୍ତି? ଗାଳି ଦିଅନ୍ତୁ, ମାରନ୍ତୁ। ଏତେ ସୁନ୍ଦର ମୁହଁକୁ ସେ କେମିତି କରିଛନ୍ତି ଦେଖିଲେ? 100 ଥର କହିଥିବି ଏମିତି କରନି ବୋଲି। ତମେ ଏମିତିରେ ବହୁତ ସୁନ୍ଦର, ହେଲେ ମୋ କଥା ଶୁଣିଲେ ତ?
ରାଗୁଛ କ'ଣ କି ଯେ? ଯାହା ଭୁଲ ହେଇଛି ଟିକେ ତାକୁ ଠିକ କରିଦଉନ।
ହଉ ଆସ। ମାଉସୀ, ଏବେ ଦେଖିଲେ ଆପଣଙ୍କ ଝିଅଙ୍କୁ ସେ କେମିତି ଦେଖାଉଛନ୍ତି?
ଆରେ ବାह ରାଗିଣୀ, ତୁ ତ ସନ୍ଧ୍ୟାକୁ ବଢ଼ିଆ ମେକଅପ୍ କରିଛୁ।
ରାଗିଣୀ, ଏବେ ତମେ ଯାଅ, ରେଡି ହେଇଯିବ।
ରାଗିଣୀ, ମତେ ମେକଅପ୍ କରିପାରିବୁ? ଆରେ ହସୁଛ କ'ଣ ପାଇଁ? କାଇଁ, ମୋର କ'ଣ ମେକଅପ୍ ହେଇପାରିବନି? ଖାଲି ଝିଅ ସୁନ୍ଦର ହେଇଗଲେ ହେଇଗଲା, ମା କ'ଣ ମେକଅପ୍ ହେଇକି ସୁନ୍ଦର ଦେଖାଯିବନି?
ହଉ ହଉ ରାଗିଣୀ, କରିଦିଅ କରିଦିଅ। ବୋଉ ବାପାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛି।
ମୋର କିଛି ମେକଅପ୍ ହେବା ଦରକାର ନାହିଁ, ମୁଁ ଏମିତି ମଜା କରୁଥିଲି। ମୁଁ ବି ଦିନକୁ ଦିନ ପିଲା ହେଇଯାଉଛି।
ହଁ, ଝିଅ ବଡ଼ ହେଇଗଲେ ମା ପିଲା ହେବା ପାଇଁ ବାଧ୍ୟ, ତେଣୁ ସେ ପିଲାଳିଆମି କରିବ, ଏଥିରେ ଭୁଲ ତ କିଛି ବି ନାହିଁ।
ଏକଦମ ଠିକ କଥା।
ତାହେଲେ ଠିକ ଅଛି, ମୋ ମେକଅପ୍ ଷ୍ଟାର୍ଟ କର।
ମୁଁ ରାଗିଣୀକୁ ଭଲ ପାଏ, ତାଙ୍କୁ ବାହା ହେବାକୁ ଚାହେଁ। ନାଇଁ ନାଇଁ, ଏମିତି ନୁହଁ, ଆଉ ଟିକେ ବେଟର, ଆଉ ଟିକେ ବେଟର। ହଁ, ରାଗିଣୀ ଆଉ ମୁଁ ପରସ୍ପରକୁ ଭଲ ପାଉ ଆଉ ଆମେ ବାହା ହେବାକୁ ଚାହୁଁଛୁ।
ମୁଁ ବାହା ହେବାକୁ ଚାହେଁ।
କାହାକୁ? ଡବୁ, ତୁ ଆଇନାକୁ କ'ଣ କହୁଛୁ?
ଆରେ ସେତିକି ବେଳୁ ଆମ ପୁଅ କହୁଛି ମୁଁ ବାହା ହେବାକୁ ଚାହୁଁ ନାହିଁ, ମୁଁ ନୂଆ ନୂଆ ଚାକିରି କରିଛି, ମୁଁ ଚାକିରିରେ ମନ ଦେବାକୁ ଚାହୁଁଛି। ଏକଥା ମତେ ବି କହିଛି। ମୁଁ କହିଲି ଠିକ ଅଛି, ଯଦି ତୁ ସେଇଆ ଭାବୁଛୁ ଆଗ ଯାଇକି ବାବାଙ୍କୁ କହ। ବାବା ହେଲେ ଏ ଘରର ମୁଖିଆ, ତାଙ୍କ ଉପରେ କେହି ନାହିଁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏସବୁ କ'ଣ ସାହିଲ ଭାଇ, କ'ଣ ତମ ପ୍ରୋବ୍ଲେମଟା କ'ଣ ଟିକେ କହିବ? କ'ଣ ହେଇଛି କି ତମର? ତମେ ଏମିତି କାହିଁକି କଥାବାର୍ତ୍ତା କରୁଛ? ବଂଶୁ କ'ଣ ଖାଲି ତମ ଝିଅ, ଆମର କେହି ବି ନୁହଁ? ତମେ ଏମିତି କାହିଁକି କହୁଛ ଯେ ବଂଶୁକୁ କୁଆଡ଼େ ନେଇକି ଯିବାକୁ ହେଲେ ଆଗ ତମଠୁ ପରମିଶନ ନେବାକୁ ହବ? ତମର କ'ଣ ଆମ ଉପରେ ଭରସା ନାହିଁ? ତମେ କ'ଣ ଭୁଲି ଯାଉଛ ଆମେ ସମସ୍ତେ ହଉଛୁ ଗୋଟେ ପରିବାରର, ଆଉ ପରିବାରର ମୂଳ ଦୁଆ ହଉଛି ବିଶ୍ୱାସ ଆଉ ଭରସା।
ଜାଣିଛି, କିନ୍ତୁ ମୋର ୟାଙ୍କ ଉପରେ ଜମା ବି ବିଶ୍ୱାସ ନାହିଁ।
ପିସା, ତମେ ଏମିତି ମାମାକୁ କାହିଁ କହୁଛ? ମାମା ତ ବଂଶକୁ ନିଜ ଝିଅ ପରି ଦେଖନ୍ତି। ମୁଁ ଯେମିତି ମାମାଙ୍କ ଝିଅ, ବଂଶୁ ବି ସେମିତି ମୋ ମାମାଙ୍କ ଝିଅ।
ନା, ବଂଶୁ କେବଳ ମୋ ଝିଅ, କେବଳ ମୋ ଝିଅ। ଆଉ ମୁଁ ଚାହେଁନି ପ୍ରିୟା ତାକୁ ଝିଅ ଭଳି ଦେଖନ୍ତୁ କି ସେମିତି ତା ବିଷୟରେ କିଛି ବି ଭାବନ୍ତୁ। ତା ଛଡ଼ା ସେ ବଂଶୁକୁ କ'ଣ ପାଇଁ ନିଜ ଝିଅ ଭାବିବେ? ବଂଶୁ କ'ଣ ଅନାଥ? ତାର ବାପା ମା କେହି ନାହାନ୍ତି? ଅଂଶୁ ଯାହା କହିଲା ଯଦି ସେଇଟା ସତ, ଯଦି ସତରେ ପ୍ରିୟା ବଂଶୁକୁ ନିଜ ଝିଅ ବୋଲି ଭାବୁଥାନ୍ତି, ତାହେଲେ ଆ ପଛରେ ତାଙ୍କର ନିଶ୍ଚିତ କିଛି ଗୋଟେ ଚାଲ ଅଛି।
କ'ଣ ଚାଲ?
ହଁ, ଚାଲ। ଏତେ ବର୍ଷ ପରେ ଇଏ ଘରୁ କାହିଁକି ଫେରିଛନ୍ତି କହିପାରିବ? ଏଇଟାକୁ ନିଜ ଘର କି ଏ ଘର ଲୋକଙ୍କୁ ନିଜର ଭାବିକି ନୁହଁ, ବରଂ ଏ ଘରକୁ ଭାଙ୍ଗିବା ପାଇଁ, ଘର ଲୋକଙ୍କୁ ଭାଗ ଭାଗ କରିବା ପାଇଁ, ଏବେ ଏ ଘର ଯୋଉ ସୁଖ ଶାନ୍ତି ଅଛି ତାକୁ ଛଡ଼େଇ ନେଇ ଆଗର ରାଗ ସୁଝେଇବା ପାଇଁ। ତମେ ମାନେ କେହି ବି ଲକ୍ଷ୍ୟ କରିନ, ମୁଁ କିନ୍ତୁ ଠିକ ଲକ୍ଷ୍ୟ କରିଛି। ଏ ଘରକୁ ଆସିବା ଦିନଠୁ ସେ ଘରର ସମସ୍ତଙ୍କ କଥାରେ ଇଣ୍ଟରଫିୟର କରୁଛନ୍ତି। କୋଉଟା କରିବା ଠିକ ଆଉ କୋଉଟା କରିବା ଭୁଲ ସିଏ ଅନ୍ୟମାନଙ୍କୁ କହୁଛନ୍ତି। ନିଜ ଇଚ୍ଛା ସେ ଅନ୍ୟମାନଙ୍କ ଉପରେ ଜାହିର କରୁଛନ୍ତି। କିନ୍ତୁ କାହିଁକି ଘରେ କାହା ବିଷୟରେ କିଛି ବି ଡିସିସନ ନେବାକୁ ସିଏ କିଏ? ଏ ଘରେ ତାଙ୍କ ପାଇଁ ଆଗରୁ କ'ଣ ସବୁ ହେଇଥିଲା ତମେ କ'ଣ ଭୁଲି ଯାଉଛ ବିଷ୍ଣୁ? ଧୋକା ଦେଇଛନ୍ତି ଇଏ, ସବୁବେଳେ ସମସ୍ତଙ୍କୁ ଧୋକା ଦେଇଛନ୍ତି, ଆଉ ଏବେ ଠିକ ସେଇଆ କରିବା ପାଇଁ ଏଠିକି ଆସିଛନ୍ତି। ତମେ ବି କେମିତି ଟଲରେଟ୍ କରୁଛ ବିଷ୍ଣୁ? ତମେ କ'ଣ ଭୁଲି ଯାଇଛ? ଇଏ ହଉଛନ୍ତି ସବୁଠାରୁ ବଡ଼ ମତଲବୀ, ସ୍ୱାର୍ଥପର ଆଉ ସୁବିଧାବାଦୀ। ଏ ଘର ସହିତ ଆଉ ତମ ସହିତ ଯାହା ବି କରିଛନ୍ତି ନା, ମୁଁ ତ କହିବି ଇଏ ଗୋଟେ ଖରାପ ବୋହୂ, ଖରାପ ସ୍ତ୍ରୀ। ସାହିଲ ଭାଇ!
ମୋ ପ୍ରିୟାଙ୍କ ବିଷୟରେ ତମେ ଏମିତି କହିବା ପାଇଁ ସାହସ କେମିତି କଲ? ସବୁ ଜିନିଷର ଲିମିଟ ଥାଏ, ଆଉ ତମେ ସେ ଲିମିଟକୁ କ୍ରସ୍ କରିବାକୁ ଜମା ବି ଚେଷ୍ଟା କରନି, କହିଦଉଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କ'ଣ ହେଇଛି? କ'ଣ ପାଇଁ ଏତେ ଜୋର ପାଟି କରୁଛ? ଏଇଟା ଘର ନା ଶୁଖୁଆ ହାଟ?
ହଁ, କ'ଣ ହେଇଛି? କ'ଣ ପାଇଁ ତମେମାନେ ଏମିତି ପାଟିତୁଣ୍ଡ କରୁଛ?
ପଚାର ୟାଙ୍କୁ, ପଚାର ଇଏ କ'ଣ ସବୁ କହିଲେ, ପଚାର କ'ଣ କହୁଥିଲେ, ପଚାରୁନ।
ମୁଁ କିଛି ବି ଭୁଲ କହିନି। ତା ଛଡ଼ା ମୁଁ ତ ଖାଲି ୟାଙ୍କ ମୁହଁରେ କହିଲି, କିନ୍ତୁ ତମେ କିନ୍ତୁ ତମେ ମୋ ଉପରକୁ ହାତ ଉଠାଇ ଚାଲ। ଏମିତି କରିକି ତମେ କିଛି ବି ଠିକ୍ କଲନି ବିଷ୍ଣୁ, କିଛି ବି ନୁହେଁ। ଏବେ ମୋର ଆଉ ଗୋଟେ କଥା ଶୁଣି ରଖ ବିଷ୍ଣୁ, ଏବେ ସିନା ତମେ ମୋ କଥା ବୁଝିପାରୁନ, କିନ୍ତୁ ଯେତେବେଳେ ତମେ ଏଇଟା ବୁଝିବ ନା, ସେତେବେଳେ ତମେ ବହୁତ ପସ୍ତେଇବ, ବହୁତ।
ଓହୋ, କାହିଁକି ନିଜ ନିଜ ଭିତରେ ପାଟିତୁଣ୍ଡ କରୁଛ? କଥାଟା କ'ଣ ମତେ ଟିକେ ଖୋଲି କହିବ?
କୁହ ଅମୃତା, ତମେ ହିଁ କୁହ। ଏବେ ଏଠି ଯାହା ସବୁ ହେଇଗଲା, ଏସବୁ ଦେଖିବା ପରେ ତମେ କ'ଣ ଭାବୁଛ? ତମକୁ ଲାଗୁଛି ଆମେ ଆଉ ଏ ଘରେ ରହିବା ଉଚିତ? ଆଜି ମୁଁ ଯେତିକି ବେଜିଥିଲି, ତମକୁ ଯଦି ସେଟା କମ୍ ଲାଗୁଛି ନା, ତାହେଲେ ରୁହ, ଆଉ ଏଇଠି ରହି ମୋର ଆହୁରି ବେଜିତ ହବାର ଦେଖ। Too much, it's too much.
ଦିଦି, ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ଓଡ଼ିଆରେ ଗୋଟେ କଥା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସଂସାର ଭିତରେ ଏମିତି ଭୁଲ ବୁଝାମଣା ହୁଏ, କିନ୍ତୁ ସମୟ ସାଙ୍ଗରେ ସବୁ କିଛି ଆପେ ଆପେ ଠିକ୍ ହେଇଯାଏ।
କିନ୍ତୁ ମତେ କିଛି ଠିକ୍ ଲାଗୁନି ମାମା। ସାହିଲ ଭାଇ ଆଉ ଅମୃତା ଦିଦି ଯଦି ଭାବୁଛନ୍ତି ମୁଁ ଏଠି ରହିଲେ ଘରେ ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ମୁଁ ଏଠି ନ ରହିବା ଉଚିତ। କାହିଁକି ନା ମୁଁ ମୋ ଜୀବନରେ କେବେ ବି ଚାହେଁନି ମୋ ପାଇଁ କାହାର ଅସୁବିଧା ହଉ, କାହା ଜୀବନରେ କିଛି କ୍ଷତି ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ ଆପଣ ଆସିଛନ୍ତି, ମୁଁ ତ ଆପଣଙ୍କୁ କେବେଠୁ ଅପେକ୍ଷା କରିଥିଲି। ଆପଣ ମତେ ଟିକେ ନବା ପାଇଁ ଆସିଛନ୍ତି ନା? ମୁଁ ଜାଣିଥିଲି ଏ ଯେ ଆପଣଙ୍କର ମୋ ଉପରେ ପୁରା ଭରସା ଅଛି, ପୁରା ଭରସା ଅଛି ଯେ ମୁଁ କେବେ ବି ଭୁଲ କାମ କରିପାରିବିନି। ମୁଁ କେବେ କାହାର ମର୍ଡର କରିପାରିବିନି। ଏ ଯେ ମୁଁ ସତ କହୁଛି ଯେ ମୁଁ ପ୍ରିୟଙ୍କାର ମର୍ଡର କରେନି। ମୁଁ ଜାଣିଥିଲି ଆପଣ ମୋ ଉପରେ ରାଗିଥାଇ ପାରନ୍ତି, କିନ୍ତୁ ବିପଦ ସମୟରେ ଆପଣ ମତେ କେବେ ବି ଏକୁଟିଆ ଛାଡ଼ିବେନି, କେବେ ବି ନୁହଁ।
ଇଏ କ'ଣ ଯେ ଡିଭୋର୍ସ? ଆପଣ ମତେ ଡିଭୋର୍ସ ଦେବା ପାଇଁ ଯାଉଛନ୍ତି?
ହଁ, ମୁଁ ତମକୁ ଡିଭୋର୍ସ ଦେବି, because you deserve it. ତମେ ମୋ ଭଲ ପାଇବା ପାଇଁ ଗୋଟେ ନିରୀହ ଝିଅର ମର୍ଡର କରିଦେଲ। ନା ତମ ଭଲ ପାଇବା ନା ବିଶ୍ୱାସ, କିଛି ବି ତମକୁ ଆଉ କେବେ ବି ମିଳିବନି। Sign it.
ନା ନା ନା, ଏ ନା, ମୁଁ ଏଥିରେ ସାଇନ୍ କରିପାରିବିନି ଏ ଯେ, ପ୍ଲିଜ୍।
ସାଇନ୍ କର ମାନିନୀ।
ନା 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 ନା, ଏ ଯେ ପ୍ଲିଜ୍, ଆପଣ ଏମିତି କରନ୍ତୁନି। ମୁଁ ଏଥିରେ ସାଇନ୍ କରିପାରିବିନି ଏ ଯେ, ପ୍ଲିଜ୍ ପ୍ଲିଜ୍, ଆପଣ ଏମିତି ଅସମୟରେ ମତେ ଏକୁଟିଆ ଛାଡ଼ି ଦିଅନ୍ତୁନି ଏ ଯେ, ମୁଁ ସତ କହୁଛି ଏ ଯେ, ମୁଁ କିଛି ବି କ୍ରାଇମ୍ କରିନି, ମୁଁ କିଛି ବି କ୍ରାଇମ୍ କରିନି। ଆପଣ ମତେ ଆପଣଙ୍କ ପାଖରୁ ଏମିତି ଦୂରେଇ ଦିଅନ୍ତୁନି ଏ ଯେ, ପ୍ଲିଜ୍। ନା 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 ନା, ଏ ଯେ, ନା ନା ନା, ଏ ଯେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ କଥା ଶୁଣନ୍ତୁ। ନା ନା, ଏ ଯେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ନା ଏ ଯେ, ନା ଏ ଯେ, ନା ନା, ଆପଣ ମତେ ଏମିତି ଏକା କରିଦିଅନ୍ତୁନି, ଏକା କରିଦିଅନ୍ତୁନି, ଏକା କରିଦିଅନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, କ'ଣ ହେଲା? ଆପଣ ଖାଉନାହାନ୍ତି କ'ଣ ପାଇଁ?
କେମିତି ଖାଇବି ଲକ୍ଷ୍ମୀ? ମୁଁ ଆଜି ଯାହା ଦେଖିକି ଆସିଲି, ଯଦି ସେ କଥା ଏଠି ବସି ଶାନ୍ତିରେ ଖାଉଥିବା ଲୋକମାନେ ଦେଖିଥାନ୍ତେ, ତାହେଲେ ସେମାନେ ବି ମୋ ପରି ଖାଇପାରିନଥାନ୍ତେ। କାଲି ରାତିରୁ ମୋ ବୋହୂ ମାନିନୀ ଥାନା ହାଜତରେ ଅଛି। 12 ଘଣ୍ଟାରୁ ଅଧିକା ସମୟ ହେଇଗଲାଣି। ତମେମାନେ କେହି କେବେ ଗୋଟେ ଘଣ୍ଟାରୁ ଅଧିକା ଥାନାରେ ରହିଛ? ନର୍କ ଠାରୁ ଅଧିକା ଖରାପ ସେ ଜାଗା। ଏଠି ଆମେ ସମସ୍ତେ ବସି ଆରାମରେ ଖାଉଛେ, ଖାଇବାର ସ୍ୱାଦ ନଉଛେ। ହେଲେ ଜୟଶଙ୍କର ପରିବାରର ବୋହୂ ସେଠି ଥାନାରେ ବସି ଶୁଖିଲା ରୁଟି ଖାଇବା ପାଇଁ ବାଧ୍ୟ ହଉଛି। ଯୋଉ ରୁଟି ଆମେମାନେ ଭିକାରୀମାନଙ୍କୁ ଦବା ପାଇଁ ବି ପସନ୍ଦ କରିବାନି।
ଆମେ ଏଠି ନରମ ଗଦିରେ ଖଟ ଉପରେ ଆରାମରେ ଶୋଉଛେ, ହେଲେ ବିଚାରୀ ମାନିନୀ ସେଠି ବିନା ବିଛଣାରେ ତଳେ ଶୋଇବା ପାଇଁ ଚେଷ୍ଟା କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।